ଗାଡ଼ିରୁ ଜରିମାନା ଆଦାୟକୁ ନେଇ ଭୁବନେଶ୍ୱର ରାଜମହଲ ଛକରେ ଉତ୍ତେଜନା। ସରକାରୀ ଗାଡ଼ିକୁ ଛାଡ଼ିଦେବାରୁ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ପୋଲିସର ଲାଠିମାଡ଼। ନୂଆ ଟ୍ରାଫିକ୍ ଆଇନ ପ୍ରସଙ୍ଗ, ଲାଇସେନ୍ସ ଆବେଦନକାରୀଙ୍କୁ ହଇରାଣ ନ କରିବା ପାଇଁ ଆରଟିଓମାନଙ୍କୁ ପରିବହନ ସଚିବଙ୍କ ତାଗିଦ। ଭୟଭୀତ ନ ହେବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ। କଟକ ଏସ୍ସିବିରେ ପହଞ୍ଚିଲେ ଜଗା କାଳିଆ। ଦୁଇ ଭାଇଙ୍କ ଚିକିତ୍ସା ସେବା ପାଇଁ ପୁରା ପ୍ରସ୍ତୁତ ଏସ୍ସିବି କର୍ତ୍ତୃପକ୍ଷ। ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର ଜରିଆରେ ଅଲଗା କରାଯାଇଛି ଦୁଇ ଜଣଙ୍କ ଯୋଡ଼ା ମୁଣ୍ଡ। ଶ୍ରୀକ୍ଷେତ୍ରରେ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ। ମଠ ଉଚ୍ଛେଦ ସପକ୍ଷରେ ଆମିକସ୍ କ୍ୟୁରିଙ୍କ ମତ। କହିଲେ, ଉଚ୍ଛେଦକୁ ରୋକାଯିବା ଅନୁଚିତ। ଶଙ୍କରାଚାର୍ଯ୍ୟ କହିଲେ, ସରକାର ଧାର୍ମିକ ଓ ଆଧ୍ୟାତ୍ମିକ ଦିଗକୁ ନେଇ ପଦକ୍ଷେପ ନିଅନ୍ତୁ। ସରିନି ମିଶନ ଚନ୍ଦ୍ରଯାନ 2। ମହାକାଶରେ ସକ୍ରିୟ ରହିଛି ଅର୍ବିଟର। ବର୍ଷେ ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠର ଫଟୋ ସହ ପଠାଇବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଅବତରଣ ପୂର୍ବରୁ ଲ୍ୟାଣ୍ଡର ବିକ୍ରମର ବିଚ୍ଛିନ୍ନକୁ ନେଇ ଇସ୍ରୋ ଜାରି ରଖିଛି ଅନୁଧ୍ୟାନ। ଇସ୍ରୋକୁ ଯାଇ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଆମ ବୈଜ୍ଞାନିକଙ୍କ କାର୍ଯ୍ୟ ପାଇଁ ଆମେ ଗର୍ବିତ। ଦେଶବାସୀ ଆପଣଙ୍କ ସହ ଅଛନ୍ତି, ସଫଳତା ନିଶ୍ଚିତ ମିଳିବ। ରାଜ୍ୟରେ ଘରୋଇ କ୍ଲିନିକ୍ ପାଇଁ ଆରମ୍ଭ ହେଲା ଅନଲାଇନ୍ ପଞ୍ଜୀକରଣ। ମିଳିବ ନୂଆ ପଞ୍ଜୀକରଣ, ନବୀକରଣ ଓ ଫାୟାର ସେଫ୍ଟି ସାର୍ଟିଫିକେଟ୍ ସୁବିଧା। ଉପକୃତ ହେବେ ପ୍ରାୟ 1800 ପ୍ରାଇଭେଟ୍ କ୍ଲିନିକ୍।